ନମସ୍କାର, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ ଯେ କି 2026 ଆପଣମାନଙ୍କ ପାଇଁ ସୁଖ, ଶାନ୍ତି, ସମୃଦ୍ଧିର ବର୍ଷ ହେଉ। ଆଉ ସର୍ବପ୍ରଥମେ ଆପଣମାନଙ୍କ ଶରୀର ସୁସ୍ଥ ରହୁ, ଆପଣମାନେ ଆରୋଗ୍ୟ ରୁହନ୍ତୁ, ଏତିକି ମୋର ପ୍ରଭୁ ଜଗତର ନାଥ ଜଗନ୍ନାଥ ଆଉ ବିଶେଷ କରି ଦେବଦେବ ମହାଦେବଙ୍କ ପାଖରେ ମୋର ଏତିକି ପ୍ରାର୍ଥନା ରହିବ। ତ ଚାଲନ୍ତୁ, ଆଜି ଏକ ନୂତନ ବିଷୟ ଆରମ୍ଭ କରିବା। ଆଉ ବିଷୟଟି ବିଶେଷ କରି ଅତ୍ୟନ୍ତ ସାଧାରଣ ଜିନିଷ। ଆପଣମାନେ ପ୍ରାୟତଃ କିଛି ବନ୍ଧୁମାନଙ୍କ ଘରେ ଏ ଜିନିଷ ଦେଖିଥିବେ। ଆଉ ଯଦି ଆପଣମାନଙ୍କ ନିଜ ଘରେ ବି ଏମିତି ହେଉଥାଏ, ଆଜି ତାର ସମାଧାନ ମଧ୍ୟ ଆପଣ ପାଇବେ। ଆଉ ସମ୍ପୂର୍ଣ୍ଣ ତାର କେମିତି ସେ ବାସ୍ତୁଦୋଷ, ଆଜି ଏକ ଅତ୍ୟନ୍ତ ସାଧାରଣ ବାସ୍ତୁଦୋଷ, କିନ୍ତୁ ସେ ସାଧାରଣ ସେଇ ଯେମିତି ଗୋଟେ କଥାରେ ଆପଣ ପୁରାତନ ଶାସ୍ତ୍ର ମହାଭାରତରେ ବିଶେଷ କରି ଜାଣିଥିବେ ଯେ କି ଝିମିଟି ଖେଳରୁ ମହାଭାରତ। ଏଇ ଯେଉଁ ଶବ୍ଦ ଆପଣ ମୁଁ କହୁଛି, କାହିଁକି କହୁଛି ନା ଏଇ ସାଧାରଣ ଜିନିଷ କିଛି କିଛି ବ୍ୟକ୍ତିମାନଙ୍କ ଘରେ, ବନ୍ଧୁମାନଙ୍କ ଘରେ ଏଇ ଜିନିଷ ଘଟେ, କିନ୍ତୁ ତାକୁ କିଛି ଲୋକ ଅଣଦେଖା କରିଦିଅନ୍ତି। ଆଜି ସେ ବିଷୟରେ କଥା ହେବା। ଆଜିର ଟପିକ୍ ଆକ୍ଚୁଆଲି ହେଉଛି କ'ଣ ନା କୌଣସି ଘରେ ସବୁବେଳେ ଟେନସନ୍ ଆଉ ଯୁକ୍ତି ତର୍କ ଯେଉଁ ମାହୋଲ କ୍ରିଏଟ୍ ହୁଏ, ଆର ଆକ୍ଚୁଆଲି ବାସ୍ତୁରେ ଦିଗ କ'ଣ ରହିଛି, ଆଉ ଆକ୍ଚୁଆଲି ଆର ବାସ୍ତୁରେ କେଉଁ କେଉଁ ଜୋନ୍ରେ ଇନବାଲାନ୍ସ ହେଲେ ବିଶେଷ କରି ଏ ସମସ୍ୟା ଆପଣଙ୍କୁ ଦେଖା ଦେଇଥାଏ। ତ ବିଶେଷ କରି ଆଜି ସେ ବିଷୟରେ ଜାଣିବା। ଚାଲନ୍ତୁ ଜାଣିବା। ଆକ୍ଚୁଆଲି ଏ ଯେଉଁ ଯୁକ୍ତି ତର୍କ, ଏ ଯେଉଁ ଟେନସନ୍, ଏ ଯେଉଁ ଆଗ୍ରେସନ୍, ଏ ଯେଉଁ ମାହୋଲ, ଆର ସ୍ୱତନ୍ତ୍ର କୋଉ ମାନେ ବେଶୀ ମେଜର ହେଉଛି, ମୁଁ ଆପଣଙ୍କୁ ଗୋଟେ ଦିଶା କହୁଛି, ସେ ବିଶେଷ କରି ହେଉଛି ଇଷ୍ଟ ଅଫ୍ ସାଉଥ ଇଷ୍ଟ। ଆପଣମାନେ ଶୁଣିକିରି ଆଶ୍ଚର୍ଯ୍ୟ ହେଉଥିବେ କି ଇଷ୍ଟ ଅଫ୍ ସାଉଥ ଇଷ୍ଟ କ'ଣ? ଯଦି ଆପଣ କାହିଁନା ଯଦି 16ଟା ଦିଶା ବାସ୍ତୁ ଉପରେ ଆପଣ ଜାଣିଛନ୍ତି, 16 ଡାଇରେକ୍ସନ୍ ବାସ୍ତୁ ଉପରେ ଆପଣମାନେ ଜାଣିଛନ୍ତି, ତ ଆପଣମାନେ ଜାଣିପାରିବେ। ଯଦି ଆପଣ 16 ଡାଇରେକ୍ସନ୍ ବାସ୍ତୁ ଉପରେ ଜାଣିନାହାନ୍ତି, ତାହେଲେ ଆପଣ ଟିକେ ଜାଣିବା କଷ୍ଟ ହେବ। ତଥାପି ମୁଁ ଆପଣଙ୍କୁ କହିଦେଉଛି, ସିମ୍ପଲ ସରଳ ଭାଷାରେ କହିଦେଉଛି। ଇଷ୍ଟ ଅଫ୍ ସାଉଥ ଇଷ୍ଟର ଅର୍ଥ ଯଦି ଆମେ ତାକୁ ଓଡ଼ିଆରେ କହିବା, ପୂର୍ବ ଅଗ୍ନି, ଅର୍ଥ ପୂର୍ବ ଦିଗ ଆଉ ଅଗ୍ନିକୋଣ ମଧ୍ୟସ୍ଥ, ମଝିରେ ଯେଉଁ ଏରିଆଟି ଯାଏ ବା ସେ ଯେଉଁ ଉପଦିଗଟି ଯାଏ, ସେ ଉପଦିଗର ନାଁ ହେଉଛି କ'ଣ ନା ଇଷ୍ଟ ଅଫ୍ ସାଉଥ ଇଷ୍ଟ। ତାକୁ ବିଶେଷ କରି ପୁରାତନ ଗ୍ରନ୍ଥରେ ଆପଣ ଯଦି ତାକୁ ଯଦି ଖୋଜିବାକୁ ଚାହିଁବେ, ବିଶେଷ କରି ସେ ଦିଶାର କାର୍ଯ୍ୟକ୍ରମ ହେଉଛି କ'ଣ ନା ଗୁଣଧର୍ମ ହେଉଛି କ'ଣ ନା ତାକୁ କୁହାଯାଏ ଦଧି ମନ୍ଥନ ଦିଶା। ତାକୁ ଯଦି ଆମେ ଇଂଲିଶରେ କହିବା, ତାହେଲେ ଆନାଲିସିସ୍ ଆଉ ଆନଜାଇଟି, ଆନାଲିସିସ୍ ଆଉ ଆନଜାଇଟି, ଯେଉଁଟାକି ଚର୍ଣ୍ଣିଂ ଡାଇରେକ୍ସନ। ତ ବନ୍ଧୁଗଣ, ଆପଣ ତ ଜାଣିଲେ ସେ ଦିଶାର ଗୁଣଧର୍ମ ହେଉଛି ଏଇଆ, କିନ୍ତୁ ସେଇଠି ଇନବାଲାନ୍ସ ରହିଲେ ଯୁକ୍ତିତର୍କ କାହିଁକି ହୁଏ, ମୁଁ ସେ ବିଷୟ ଟିକେ କହିବି, କ'ଣ କ'ଣ ଇନବାଲାନ୍ସ ହେଲେ। ତ ବନ୍ଧୁଗଣ, ସେ ଯେହେତୁ ଆନଜାଇଟି ଆଉ ଟେନସନ୍ ଡାଇରେକ୍ସନ୍ ସେ ଅଛି, ଯଦି ଆମେ କୌଣସି ଇନବାଲାନ୍ସ ସେ ଦିଗରେ ହେଇଯାଉଛି, ଇନବାଲାନ୍ସ ଅର୍ଥ କ'ଣ? କୌଣସି ବାସ୍ତୁଦୋଷ ଯଦି ସେଠି ହେଇଯାଉଛି, ପଞ୍ଚତତ୍ତ୍ୱର ଇନବାଲାନ୍ସ ଯଦି ସେ ଜାଗାରେ ହେଇଯାଉଛି, କାହିଁକି ନା ପ୍ରଥମେ ଆମେ ଜାଣିବା ଯେ କି ଇଷ୍ଟ ଅଫ୍ ସାଉଥ ଇଷ୍ଟ ହେଉଛି କେଉଁ ଏଲିମେଣ୍ଟ, କେଉଁ ତତ୍ତ୍ୱ। ଇଷ୍ଟ ଅଫ୍ ସାଉଥ ଇଷ୍ଟ ବିଶେଷ କରି ହେଉଛି କ'ଣ ନା ବାୟୁ ତତ୍ତ୍ୱ। ଅର୍ଥ ବାୟୁ ତତ୍ତ୍ୱ କହିଲେ ପୂର୍ବ ଦିଗରେ ସେ ଜୋନ୍ଟି ଆସିବ। ତ ଅସନ୍ତୁଳିତ ଅବସ୍ଥା ହେଲେ କ'ଣ ହେବ ନା ଯଦି ଆପଣମାନଙ୍କର ଘରେ ପିତୃପୁରୁଷଙ୍କ ଫଟୋ ସେଇ ଜାଗା ଉପରେ ଲଗାଇଥିବ, ପିତୃପୁରୁଷ ବିଶେଷ କରି କ'ଣ ନା ଆପଣଙ୍କ ଯିଏ ଚାଲି ଯାଇଛନ୍ତି ପୂର୍ବଜ, ସେମାନଙ୍କର ଯଦି କୌଣସି ବି ଫଟୋ ଆପଣମାନେ ସେଠି ଅଜାଣତରେ ରଖିଦେଇଛନ୍ତି, ଜାଣିନାହାନ୍ତି, ଆପଣ ସେଠି ରଖିକି ପୂଜା କରିଥାନ୍ତି ବା ସେମିତି ଲଗେଇ ଦେଇଥାନ୍ତି ପିତୃପୁରୁଷଙ୍କ ଫଟୋ, ତାହେଲେ ଆପଣଙ୍କ ଘରେ ସବୁବେଳେ ଟେନସନ୍, ଯୁକ୍ତି ତର୍କ, କଥା କଟାକଟି ଏଇଭଳିଆ ସମସ୍ୟା ଆପଣଙ୍କୁ ବାରମ୍ବାର ଦେଖାଦେବ। କଳହ କେବେ ଛାଡ଼ିକି ଯିବନି, ହୋଲ୍ ଫ୍ୟାମିଲି ଭିତରେ ଜିନିଷ ଦେଖାଦେବ। ଇଏ ଗୋଟେ କଥା। ଆଉ ସେକେଣ୍ଡ ପଏଣ୍ଟ କ'ଣ ଆସିବ ନା ଯଦି ଆପଣଙ୍କର ସେ ଜାଗା ଉପରେ ୟେଲୋ କଲର୍ ଆସିଗଲା, ଅତ୍ୟନ୍ତ ଡେଞ୍ଜରିୟସ୍ ଜିନିଷ। ଯଦି ହଳଦିଆ ରଙ୍ଗ ଆସିଗଲା, ଆର୍ଥ ଏଲିମେଣ୍ଟ ସେ ଜାଗା ଉପରେ ଫର୍ମ ହେଇଗଲା। ଆର୍ଥ ଏଲିମେଣ୍ଟ କହିଲେ କ'ଣ ନା ପୃଥିବୀ ତତ୍ତ୍ୱ, କାରଣ ପିତୃପୁରୁଷ ମଧ୍ୟ ପୃଥିବୀ ତତ୍ତ୍ୱ, କାରଣ ପିଓର ଆର୍ଥ ଏଲିମେଣ୍ଟ ପିତୃପୁରୁଷଙ୍କ ଫଟୋ। ସେମିତି ହେଇଗଲେ ବି ଆପଣଙ୍କ ଘରେ ବିଶୃଙ୍ଖଳାର ମାହୋଲ ବହୁତ ସ୍ପିଡଲି ହେବ। ଯଦି କୌଣସି କାରଣରୁ ଆପଣଙ୍କର ଇଷ୍ଟ ଅଫ୍ ସାଉଥ ଇଷ୍ଟରେ ରେଡ୍ କଲର୍ ଥାଏ, ରେଡ୍ ଫ୍ୟାମିଲିର କୌଣସି ରଙ୍ଗ, ରେଡ୍ ଫ୍ୟାମିଲିର 8-10 ପ୍ରକାର କଲର୍ ଆସିବ। ଯଦି ଏଇ ଜିନିଷ ଆପଣଙ୍କର ଥାଏ, ଆପଣଙ୍କର ଗୋଲାପୀ ହଉ ବା ଡିପ୍ ହଉ, ଲାଇଟ୍ ହଉ, ଏଇସବୁ ଗୋଲାପୀ ରଙ୍ଗ ହଉ ବା ରେଡ୍ ହଉ, ମେରୁନ୍ ହଉ, ଅଗ୍ନି ତତ୍ତ୍ୱର କୌଣସି ଆକ୍ଟିଭିଟି, ଇଭିନ୍ ଆପଣ ଯଦି ରୋଷେଇ ଘର ସେଠି କରିଦେଇଛନ୍ତି, କାରଣ ଅଗ୍ନି ତତ୍ତ୍ୱର ସବୁଠୁ ବଡ଼ ଆକ୍ଟିଭିଟି ହେଉଛି ରୋଷେଇ ଘର। ଯଦି ଆପଣ ରୋଷେଇ ଘର କରିଦେଇଛନ୍ତି ଜାଣିନାହାନ୍ତି, ତ ଅଟୋମେଟିକ୍ ସେଇଭଳିଆ ଆଗ୍ରେସନ୍ ଆଉ ଫାଇଟ୍ ଭଳିଆ ଟାଇପ୍ର ମାହୋଲ ଆପଣଙ୍କ ଘରେ ପ୍ରାୟ ଟାଇମ୍ ଆପଣ ଅନୁଭବ କରିବେ।
ସେକେଣ୍ଡ ଥିଙ୍ଗ ଆସିଲା କ'ଣ ନା, ଯଦି ଆପଣ ଇଷ୍ଟ ଅଫ୍ ସାଉଥ ଇଷ୍ଟ ଅତ୍ୟଧିକ ବୃଦ୍ଧି ହେଇଯାଉଛି ଘର, ଅତ୍ୟଧିକ ବୃଦ୍ଧି କଲେ କ'ଣ ନା, ଧରନ୍ତୁ ଆପଣଙ୍କ ଘର ଆୟତକ୍ଷେତ୍ର ଟାଇପ୍ର ଅଛି, ଲମ୍ବା ଆୟତକ୍ଷେତ୍ର, ରେକ୍ଟାଙ୍ଗୁଲାର ପ୍ଲଟ୍ ମାନେ ବିଲ୍ଡିଂ। ଯଦି ଆପଣଙ୍କର ଧରନ୍ତୁ ଏ ଯେଉଁ ବ୍ରହ୍ମସ୍ଥାନରୁ ଆୟତକ୍ଷେତ୍ର ହେଲେ ଯୋଉଟା ଲମ୍ବା ଯୋଉଟା ଅଛି, ଲମ୍ବା ଯୋଉ ଏରିଆଟା ଅଛି, ଯଦି ଲମ୍ବା ପଟ ଆପଣଙ୍କର ଇଷ୍ଟ ଅଫ୍ ସାଉଥ ଇଷ୍ଟ ଡାଇରେକ୍ସନ ଆସିଯାଏ, ତା ମାନେ ସେ ବି ସେମ୍ ସମସ୍ୟା ଆସିବ। କାହିଁକି ନା ଇଷ୍ଟ ଅଫ୍ ସାଉଥ ଇଷ୍ଟ ବ୍ରହ୍ମସ୍ଥାନ ଠାରୁ ଦୂରତା ଅଧିକ ଅଛି, ଏମିତି ବି ହେଇଯାଇପାରେ। ତ ଆଉ ଗୋଟେ କଥା କ'ଣ ନା, ଯଦି ସେ ଜାଗାରେ କୌଣସି ନା କୌଣସି ଫ୍ୟାମିଲି ଆଲବମ୍ ଆପଣ ଅଜାଣତରେ ଜାଣିନାହାନ୍ତି ଆପଣ ରହିଯାଉଛି, ଫ୍ୟାମିଲି ଆଲବମ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି କହୁଛି ନା, ଫ୍ୟାମିଲି ଆଲବମ୍ କ'ଣ ନା କୌଣସି ଆପଣଙ୍କର ବିବାହ, ମ୍ୟାରେଜ୍ ସେରିମନି ଆପଣଙ୍କ ଘରେ ଯଦି ହେଉଥାଏ, ଆପଣମାନେ ପରିବାର ଦେଖିବେ, ଏଇଟା ମୁଁ ବି ଅନୁଭବ କରିଛି। କୌଣସି ଫଙ୍କସନ୍ ଯଦି ଆମ ଘରେ ହୁଏ, ଆମ ପରିବାର ଭିତରେ ବିଶେଷ କରି ଆମେ କ'ଣ କରୁ ନା, ସମସ୍ତେ ମିଳିମିଶି ଏକ ଫଟୋ ଉଠାଉ ବା ସ୍ନାପ୍ ନେଉ, ତାକୁ ନେଇକରି ଆମେ ଆଲବମ୍ ଭିତରେ ରଖିଦେଇଥାଉ। ଯଦି ଆପଣଙ୍କର ଏମିତି କିଛି ଥାଏ, ଫ୍ୟାମିଲି ଆଲବମ୍ ଥାଏ, ଆପଣ ସେ ଜାଗା ଉପରେ କୌଣସି ଗଡରେଜ ଅଛି ବା କୌଣସି ଆପଣଙ୍କର ସାଜସଜା ଜିନିଷ ଅଛି, ଆପଣ ସେଠି ଫ୍ୟାମିଲି ଆଲବମ୍ ରଖିଦେଉଛନ୍ତି, ଜାଣିନାହାନ୍ତି, ଅଜାଣତରେ କରିଦେଉଛନ୍ତି, ତାହେଲେ ସିଏ ବି ସେମ୍ ସମସ୍ୟା ଦେବ। କାହିଁକି ନା ସେ ଫ୍ୟାମିଲି ଆଲବମ୍ ସେଠି ରହିଲା ପରେ ଅଟୋମେଟିକ୍ ଆପଣଙ୍କ ଭିତରେ ଗୋଟେ କଳହ ଟାଇପ୍ର ମାହୋଲ, ଟେନସନ୍, କଥା କଟାକଟି, ମାନେ ଗୋଟାଏ କଥାକୁ ବାରମ୍ବାର ବାରମ୍ବାର ଆପଣ ରିପିଟ୍ କରି ଆଲୋଚନା କରିବା, କାହା କଥା କାହା ଦେହରେ ଯିବନି, ଏଇ ଟାଇପ୍ର ସମସ୍ୟା ବିଶେଷ କରି କରିଦେଇଥାଏ। ତ ବନ୍ଧୁଗଣ, ସେ ଜୋନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜୋନ୍। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ତାର ତ ଗୋଟେ ନୂଆ ଟପିକ୍ ମୁଁ ରଖିବି, ତଥାପି ଟିକେ ହିଣ୍ଟସ୍ ଖାଲି ଆପଣଙ୍କୁ ଦେଇଥାଏ। ଯଦି ଆପଣଙ୍କର ଇଷ୍ଟ ଅଫ୍ ସାଉଥ ଇଷ୍ଟରେ ଅନ୍ୟ କଲର୍ ହେଲେ ତ ଏଇଭଳିଆ ସମସ୍ୟା ଆପଣ ପାଇବେ, ସବୁବେଳେ ଟେନସନ୍, ଯୁକ୍ତି ତର୍କ, ଆପଣଙ୍କ ସମସ୍ୟା ଆସିବ। କିନ୍ତୁ ଆଉ ଗୋଟେ ଆପଣ କହିବି, ଯଦି ରେଡ୍ କଲର୍ ଆପଣଙ୍କର ଥାଏ, ଅଗ୍ନି ତତ୍ତ୍ୱ ଜିନିଷ ଥାଏ, ଏ ବିଷୟରେ ଅନେକ ଭିଡ଼ିଓ ମୋର ବି ଅଛି, ଯଦି ଅନେକ ଭିଡ଼ିଓ ଅଛି। ଆପଣ ଯଦି ରୋଷେଇ ଘର ବନ୍ଧୁଗଣ ସେ ଜାଗା ଉପରେ ଆପଣଙ୍କର ଥାଏ, ଦର୍ଶକ ବନ୍ଧୁ, ସେଠି ହବ କ'ଣ ନା, ଏକରେ ତ ଯୁକ୍ତିତର୍କ ମାହୋଲ ଅତ୍ୟନ୍ତ ଡେଞ୍ଜରିୟସ୍ ଜିନିଷ, ବହୁତ ପ୍ରୋବ୍ଲେମ୍ ଆପଣଙ୍କୁ କରିବ। ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହବ ନା, ରୋଷେଇ ଘର ଥିଲେ ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ଥାଆନ୍ତି, ଆପଣ ବହୁତ ସିଭିଅର, ମାନେ ଡାଇବେଟିସ୍ର ଯେଉଁ ଇଣ୍ଟେନ୍ସିଟି ବହୁତ ସ୍ପିଡଲି ଗ୍ରୋଥ୍ କରେଇଦେବ ଏକ। ଆଉ ଲିଭର ପ୍ରୋବ୍ଲେମ୍ ପ୍ରାୟ ହେବାଟା ଏକ ପ୍ରକାର ନିଶ୍ଚିତ। ଇଏ ଆଜ୍ଞା ମୁଁ ସେମିତି କହୁନି, ଇଏ ଟ୍ରାଏ ଆଉ ଟେଷ୍ଟେଡ୍। ଯଦି ଆପଣ ଇଷ୍ଟ ସାଉଥ ଇଷ୍ଟରେ କୌଣସି ଅଗ୍ନି ତତ୍ତ୍ୱର ଆକ୍ଟିଭିଟି କରୁଛନ୍ତି, ସେ ରେଡ୍ କଲର୍ ହଉ ଚାହେ କିଚେନ୍ ବି ହଉ, 100% ଲିଭର ପ୍ରୋବ୍ଲେମ୍ ହେବାଟା ଫାଇନାଲ୍। ଏଇଟା ଅନେକ କେସ୍ ମୋ ପାଖରେ ଏମିତି ଅଛି। ଇଏ ଗୋଟେ ଜିନିଷ। ଆଉ ଗୋଟେ କଥା ଯଦି ଆଉ ଗୋଟେ କଥା ବି ମୁଁ ଭୁଲି ଯାଇଛି କହିବା ପାଇଁ ଆପଣମାନେ, ଏ କେସ୍ ଜଷ୍ଟ ରିସେଣ୍ଟ ମୋର ଗୋଟେ ଥିଲା ମାର୍ଶାଘାଇ। ଆପଣମାନେ ଯଦି ଏ ଠାକୁର ଘର ପୂର୍ବ ଦିଗ ଭାବିକିରି ସେ ଜାଗାରେ କରିଦେଉଛନ୍ତି, କାରଣ ଜଷ୍ଟ ପୂର୍ବ ଦିଗ ସାଇଡ଼୍ରେ ସେ ଡାଇରେକ୍ସନଟି ଅଛି, କୌଣସି ଠାକୁର ଘର ଆପଣ କରିଦେଉଛନ୍ତି, ମନ୍ଦିର ଘରର ପୂଜା ସ୍ଥାନ ଆପଣ କରିଦେଉଛନ୍ତି, ତ ସେଠି ବି ସେମ୍ ହବ। ବିଶେଷ କରି କ'ଣ ନା ଘରେ ଗୋଟେ ଆଗ୍ରେସନ ମାହୋଲ, ଟେନସନ ମାହୋଲ, କାହିଁକିନା ପୂଜା ସ୍ଥାନ ହେଲା ମାନେ ଆପଣ ରେଡ୍ କଲର ୟୁଜ୍ କରିବେ, ନାଲିର ଜିନିଷ ୟୁଜ୍ କରିବେ, ଅତ୍ୟଧିକ ଦୀପ ବି ଜାଳିବେ, ତମ୍ବା ବର୍ତ୍ତନ ବିଶେଷ କରି ୟୁଜ୍ କରିବେ। ଏସବୁ ହେଲେ କ'ଣ ହୁଏ ନା, ବିଶେଷ କରି ଆପଣଙ୍କ ଘରେ ଫାୟାର ଆକ୍ଟିଭିଟି କୋଉଠି ନା କୋଉଠି ଆପଣଙ୍କ ଅଜାଣତରେ ଫର୍ମ ହେଇଯିବ। ତ ଫାୟାର ଆକ୍ଟିଭିଟି ହେଲେ କ'ଣ ହବ ନା, ଘରେ ଆଗ୍ରେସନ, ଟେନସନ, ଯୁକ୍ତି ତର୍କ, ଲିଭର ଡିଜିଜ୍, ଏଇଭଳିଆ ସମସ୍ୟା ଆପଣଙ୍କ ଘରେ ବାରମ୍ବାର ବନ୍ଧୁଗଣ ଦେଖାଦେବ। ତ ବନ୍ଧୁଗଣ, ସବୁବେଳେ ଚେଷ୍ଟା କରନ୍ତୁ ଏଇ ଜୋନ୍କୁ ବହୁତ ଗୁରୁତ୍ୱ ଦିଅନ୍ତୁ। ଇଏ ଅତ୍ୟନ୍ତ, କାରଣ ବାସ୍ତୁରେ ପ୍ରତ୍ୟେକ ଜୋନ୍ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଇଏ କାହିଁକି ମୁଁ କହୁଛି ନା, ଗୋଟେ ଯଦି କୌଣସି ଘରେ ବାରମ୍ବାର ଟେନସନ୍, ଆଗ୍ରେସନ୍, ଗୋଟେ କଥାକୁ ବାରମ୍ବାର ରିପିଟ୍ କରିବା, କାହିଁକି ନା ଯେମିତି ମୁଁ କହିଲି ପୂର୍ବରୁ ମହାଭାରତ କଥା, ଯେ କି ଆପଣଙ୍କର ଝିମିଟି ଖେଳ ମହାଭାରତ, ଏ ଛୋଟ ଛୋଟ କଥାରେ ଯୁକ୍ତିତର୍କ ଏତେ ସ୍ପିଡ୍ ବଢ଼ିବ ଯେ କି ଆପଣ ଇମାଜିନ୍ କରିପାରିବେନି, ଆପଣ ଇମାଜିନ୍ ବାହାରକୁ ପଳେଇ ଯାଇଥାଏ, ଯେଉଁଟାକି ଆପଣ ହାତରେ ବି ସମୟ ପାଇଲେ ଆଉ ନଥାଏ। ତ ସବୁବେଳେ ଚେଷ୍ଟା କରନ୍ତୁ ଇଷ୍ଟ ଅଫ୍ ସାଉଥ ଇଷ୍ଟରେ ଏଇଭଳି ଆକ୍ଟିଭିଟି କରନ୍ତୁ ନାହିଁ ବା ଏଇଭଳି ଆକ୍ଟିଭିଟି ଦ୍ୱାରା ଆପଣ ଦୂରେଇ ରୁହନ୍ତୁ। ଆଉ ଅନେକ କାର୍ଯ୍ୟ ବି ଅଛି, ଅନେକ ତାର ଅନ୍ୟ ଦିଗ ବି ଅଛି, କିନ୍ତୁ ମୁଁ ଜଷ୍ଟ ଗୋଟେ ସାଧାରଣ ଜିନିଷ ଯେଉଁଟା ଆପଣ କରିପାରିବେ, ଯଦି ଏଇ ଜିନିଷ ଆପଣଙ୍କ ଜୀବନରେ ଥାଏ, ଆପଣଙ୍କ ଘରେ ଥାଏ, ତାକୁ ରିମୁଭ୍ କରିଦିଅନ୍ତୁ। ଏତିକି ମୋର ଆପଣଙ୍କୁ ରିକ୍ୱେଷ୍ଟ ରହିବ। ଆକୁ ରିମୁଭ୍ କରିବା ହିଁ ସବୁଠୁ ଏକ ବଡ଼ ପ୍ରତିକାର। ଏଇଟା କରିଦେଲା ପରେ ଦେଖିବେ ଏଇ ଜିନିଷ ଆପଣଙ୍କ ଠାରୁ ସମ୍ପୂର୍ଣ୍ଣ ପ୍ରାୟତଃ 80% ଆପଣଙ୍କଠୁ ଦୂରେଇ ଯିବ। କାରଣ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଭିଜନ ବି ସେ ଆପଣଙ୍କୁ ଦେବ। ସେ ଜୋନ୍ ଆପଣଙ୍କୁ ଯେଉଁ ଆପଣ ଯେଉଁ ଆନାଲିସିସ୍ କରିବାର ଯେଉଁ କ୍ଷମତା ଆପଣଙ୍କ ଭିତରେ ଅଛି, ଯେମିତି କହନ୍ତି ଫିଲ୍ଟର କାପାସିଟି, ନେଗେଟିଭ୍ ଥଟ୍କୁ ପଜିଟିଭରେ ପରିବର୍ତ୍ତନ କରିବା ସେ ଜୋନ୍ର କାମ। ତେଣୁ ଆପଣ ଚେଷ୍ଟା କରନ୍ତୁ ତାକୁ ସବୁବେଳେ ବାଲାନ୍ସ ରଖିବା ପାଇଁ। ନେଗେଟିଭିଟି ଯଦି ଥାଏ ତାକୁ ଟିକେ ଯେମିତି କହିଲି ଆପଣ ତାକୁ ରିମୁଭ୍ କରିଦେବେ। ଏତିକି କରିବା ଦ୍ୱାରା କ'ଣ ଦେଖିବେ, ଏ ସମସ୍ୟା ସମ୍ପୂର୍ଣ୍ଣ ଆପଣଙ୍କ ଘରୁ ଦୂରେଇବା ଆରମ୍ଭ ଧୀରେ ଧୀରେ କରିବ। ତ ବନ୍ଧୁଗଣ, ଆଜି ଏ ଟପିକ୍ ଆପଣଙ୍କୁ କେମିତି ଲାଗିଲା ଆଜି ମୋର ଏ ବାର୍ତ୍ତା ଆପଣଙ୍କୁ କେମିତି ଲାଗିଲା, ଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ ଜଣେଇବେ। ଆଉ ଯଦି ଏ ଚ୍ୟାନେଲରେ ମୋର ନୂଆ ଥାନ୍ତି, ଚେଷ୍ଟା କରିବେ ଆଶୀର୍ବାଦ ଦେବା ପାଇଁ। କିନ୍ତୁ ମୁଁ ଆପଣଙ୍କୁ ତ ବାଧ୍ୟ କରିବିନି, କାହିଁକିନା କାହାକୁ ଜବରଦସ୍ତି କହିକିରି କାହାଠୁ ଆଶୀର୍ବାଦ ନେବା ତାର କିଛି ମାନେ ନଥାଏ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଆଶୀର୍ବାଦ କରିବେ। ଯଦି ଭଲ ନ ଲାଗିଥିବ, ଆପଣଙ୍କ ଇଚ୍ଛା। ତ ବନ୍ଧୁଗଣ, ରହିଲି, ନମସ୍କାର।